ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀଙ୍କ ରାସ୍ତାରୋକ। ବରଗଡ଼ ଗୋଡ଼ଭଗାଠାରେ ଧାନ ବସ୍ତା ପକାଇ ଜାତୀୟ ରାଜପଥ ଅବରୋଧ। ବରଗଡ଼ ସମ୍ବଲପୁର ଦେଇ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଛନ୍ତି ଚାଷୀ। ବରଗଡ଼ ଜିଲ୍ଲାରେ ଧାନ କିଣା ମନ୍ଥର ଗତିରେ ଚାଲିବା ଏବଂ ହଜାର ହଜାର ବସ୍ତା ଧାନ ମଣ୍ଡିରୁ ଏଯାଏ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଉ କିଛି ଦିନ ପରେ ଧାନ କିଣା ସରିଯିବ, ତେଣୁ ତାଙ୍କ ଧାନ କିପରି ବିକ୍ରି ହେବ ସେ ନେଇ ଚିନ୍ତାରେ ଚାଷୀ। ମଣ୍ଡିରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ବର୍ଷାରେ ଭିଜି ଧାନ ଗଜା ହେବାକୁ ବସିଲାଣି। ବାରମ୍ବାର ଅଭିଯୋଗ ପରେ କୌଣସି ପଦକ୍ଷେପ ନିଆ ନ ଯିବାରୁ ରାସ୍ତାରୋକ କରିଥିଲେ ଚାଷୀ।
ଟାର୍ଗେଟର ଯେନ୍ ଟୋକନ ଅଛି, ସେ ଟୋକନ କି 30% ଲେସ୍ କରି କରି କାଟମି ବୋଲିକରି କହିଛନ୍ ପରେ, ହେନ୍ତା ତେଲେ କାଟମୁ, ନହେଲେ ନା କାଟମୁ ବୋଲିକରି ଇନଚାର୍ଜ ମାନଙ୍କୁ ଦେଇଛନ୍ ପରେ। ଇନଚାର୍ଜ କହିଲେ ଯେ ଚାଷୀମାନେ ବିର୍ଜି କରି ଆଜି ନା ଆସିକରି ଆମକୁ ଆଗରୁ କାଁ କରି ନାଇଁ କଲ, ଆଜି ଆମେ ବର୍ଷାତେ ଭିଜି କରି ସବୁ ଅବସ୍ଥା ଦୁନିଆ ବର୍ଷା ଲାଗି ଆମେ ଗଜାଗୁଜି ଆସିକରି ଆମେ ଫେଲ୍ ମାରିକରି ଅଛୁ। ଫେର୍ ଆଜି 30% ଖାଇ ବୋଲେ ଏତ୍କି ଦିନ ରହିଲୁ, ହେତି ବିର୍ଜି କରି ରୋଡ଼ ଉପରକେ ଚଢ଼ୁଛୁ ନାହିଁ।
ଚାଷୀମାନଙ୍କର ମୁଖ୍ୟ ଦାବି ଥିଲା ଯେ ଆଜିକା ଡେଟ୍ରେ ଯେଉଁ ଗୋଟେ ଫଲ୍ସ ରିଉମର ଫିଲ୍ଡରେ ହେଲା, 70% ଧାନ କିଣା ହେବ, 30% ଧାନ କିଣା ହେବନି, ସେ ଯେଉଁ ଉକ୍ତିଟାକୁ ମୁଁ ଖଣ୍ଡନ କରୁଛି ପ୍ରଥମେ। ଦ୍ୱିତୀୟ ଜିନିଷ ହେଲା ଯେ ଚାଷୀଙ୍କର ଯେଉଁ ଧାନ ଘରେ କିମ୍ବା ଯେଉଁଠି ମଣ୍ଡିରେ ପଡ଼ି ରହିଛି, ସେଇ ଧାନକୁ ପାରୁ ପର୍ଯ୍ୟନ୍ତ ଆମେ ସେଟାକୁ 30 ତାରିଖ ଭିତରେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବୁ।